ଆପଣଙ୍କ ପରିଚୟ?
ଭରତ କୁମାର ନାୟକ, ଏଡତାଳ ସମବାୟ ସମିତି ସଭାପତି।
କ'ଣ ଅସୁବିଧା ହେଇଛି ଆପଣଙ୍କ?
ଅସୁବିଧା, ସୋମବାର ଦିନ 17 ତାରିଖରେ ଆମ ଡିଓ ଥିବା ସୋସାଇଟିରେ ଆସି ତାକୁ ମରାଧରା କରିବା, ଗାଳିଗୁଲଜ କରିବା।
କିଏ କରିଛି?
ଦୁଇ ଜଣ ବ୍ୟକ୍ତି।
ତାଙ୍କ ନାଁ କ'ଣ ଆଜ୍ଞା?
ତା ନାଁ ହେଉଛି ବାପୁଲି ଜେନା ପ୍ଲସ୍ ବିଦ୍ୟାଧର ମଲ୍ଲିକ। ଦୁଇ ଜଣ ବ୍ୟକ୍ତି ଆସି ଗଗନ ଆମର ଡିଓ ଥିବା ତାକୁ ମରାଧରା କରିବା, ଖାତାପତ୍ର ଚିରିବା, ସୋସାଇଟି ବହୁତ କ୍ଷତି କରିଦେଇଛନ୍ତି। ଆଜି ଆମେ ମିଟିଂ ଡାକିଛୁ। ମିଟିଂରେ ଯାହା ଏଫଆଇଆର୍ ବି ଥାନାରେ ଦିଆହେଇଛି ଏବଂ ଯାହା ଫାଇନାଲ୍ ହେବ ଆମେ ଉତ୍ତରକୁ ଜଣେଇଦେବୁ।
ଆପଣଙ୍କ ନାଁ?
ମୋ ନାଁ ଗଗନ ବିହାରୀ ସାହୁ। ମୁଁ ଏଡତାଳ ସେବା ସମବାୟ ସମିତିର ଡିଓ ଭାବେ କାର୍ଯ୍ୟରତ।
କେତେ ବର୍ଷ ହେଲା କାମ କରୁଛନ୍ତି?
2 ବର୍ଷ ହେଇଗଲାଣି ଏଠି କାମ କରୁଛି।
କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା ଯେ କାଲି ନୁହେଁ, ପହରଦିନ ମାନେ ମୁଁ ଏଠି କାମ କରୁଥିବା ସମୟରେ ଦୁଇ ଜଣ ଲୋକ ହଠାତ୍ ପଶି ଆସିଲେ। ପଶି ଆସିବା ଫଳରେ ମୁଁ ସେପଟେ ବାହାରକୁ ଟିକେ ଆସିଥିଲି। ଆସିବା ବେଳେ ସେମାନେ ଯୁକ୍ତିତର୍କ ଲାଗିଥିଲେ।
କ'ଣ ପାଇଁ ଯୁକ୍ତି ତର୍କ ଲାଗିଲା?
ମୁଁ ଜାଣିନଥିଲି ସେ ବିଷୟରେ। ମୁଁ ସେମାନଙ୍କୁ ବାରଣ କଲି, ଅଫିସ୍ ବିଷୟରେ କିଛି ପାଟିତୁଣ୍ଡ କରନ୍ତୁ ନାହିଁ। ମୋ ଚେୟାର ପାଖରେ ଯାଇକି ସେମାନେ ବସିକି ସେଠି ପାଟିତୁଣ୍ଡ କରୁଛନ୍ତି। ମୁଁ ବାରଣ କଲି, ଅଫିସରେ ପାଟିତୁଣ୍ଡ କରନ୍ତୁ, ବାହାରକୁ ବାହାରି ଆସ କହିକି ମୁଁ ମୋର ବାହାରକୁ ପଳେଇ ଆସିଲି। ସେମାନେ ବି ଉଠିଲେ ଆସିବା ପାଇଁ। ମୁଁ ଭାବିଲି ସେମାନେ ବାହାରି ଆସିବେ, କିନ୍ତୁ ଆସିକି ସେମାନେ ମୋତେ ଆଟାକ୍ କରିଥିଲେ, ମାରିଥିଲେ। ଯେଉଁ କାଠ ପଟାରେ ମାରିବା ସହିତ ଚେୟାରରେ ପିଟିକି ବି ମୋତେ ମାରିଛନ୍ତି। ଇଏ କାନ୍ଧ ମାଡ଼ ହେଇଛି ମୋର, କାଠ ଯେଉଁ ପିଟିଛନ୍ତି। ତାପରେ ମୁଁ ଆଉ କ'ଣ କରିବି? ମୁଁ ବି ଡାକିଛି, ବହୁତ ଚିତ୍କାର କରିବି ଡାକିଛି ସମସ୍ତଙ୍କୁ। ବର୍ଷାଟା ହେଉଥାଏ ବି। ତାପରେ ମୁଁ କ'ଣ କରିବି? ସେପଟେ ଘରକୁ ଯେତେବେଳେ ଚାଲିଯାଇଛି, ସେପଟେ ଘରେ ରୁମ୍ରେ ମୋ ଅଫିସ୍ ଭିତରେ ପଶିକି ବି ମୋତେ ମାରିଛନ୍ତି। ମୁଁ ମାଡ଼ ଭୟରେ ମୁଁ ପୁଣି ସେପଟ କାଉଣ୍ଟରକୁ ବି ପଳେଇଲି। ସେପଟ କାଉଣ୍ଟର ଗଲା ପରେ ସେଠି ବି ମୋତେ ସେଗୁଡ଼ା ମାରିଲେ, ମୋ ଘଣ୍ଟା ଫଣ୍ଟା ସବୁ ଛିଡ଼େଇ ଫିଙ୍ଗିଦେଲେ। ଏଇଭଳିଆ ସବୁ ମୋ ସହିତ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ କହିବି, ଯେଉଁମାନେ ଏଇଭଳିଆ କାମ କରିଛନ୍ତି ମୋ ପାଇଁ, ସେମାନଙ୍କ ପାଇଁ ଆକ୍ସନ୍ ନେବା ନିହାତି ଦରକାର, ନିହାତି ଦଣ୍ଡ ପାଇବା ଦରକାର। କାହିଁକିନା ମୁଁ ସେଭଳିଆ ଗଣ୍ଡଗୋଳରେ ମୁଁ ପଶେ ନାହିଁ। ମୁଁ ମୋର କାର୍ଯ୍ୟ କରିବା ପାଇଁ ଆସେ, ମୋ କାର୍ଯ୍ୟ କରି ମୋର ଘରକୁ ଯାଏ। ମୋତେ ଆସିବା, ମୋତେ ମାରିବା, ମୋତେ ଧମକେଇବା, ତାପରେ ମୋତେ ଧମକଉଛନ୍ତି, ତୁ ଯଦି ଏଭଳିଆ କଥା କାହାକୁ କହୁ କିମ୍ବା ଇଏ କରୁ, ତାହେଲେ ତୋତେ ଆମେ ବାହାରେ ବି ତୋତେ ମାରି ଦେଇପାରିବୁ।
ଲେଖା ଦେଇଛି କହିଦେ।